ତନନ ତୁମ ତନନ ତେରେ ତାନ ଦେରେ ନା ତାନ ଦେରେ ନା।
ତ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆପଣମାନେ ତ ଫାର୍ଷ୍ଟ ପାର୍ଟ ୱାନ୍ଟା ଦେଖିଥିଲେ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲରେ ପାର୍ଟ ୱାନ୍ଟା ଦେଖିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପାର୍ଟ ଟୁରେ କ'ଣ ହୋଇଥିଲା ଆଉ ଆମେ ମଜାମସ୍ତି କେମିତି କରୁଥିଲୁ। ବର୍ଥଡେ ସେଲିବ୍ରେସନ୍ ତ ସରିଲା, ଚାଲନ୍ତୁ। ଖୁସି କହୁଛି, ଖୁସି ଅଛି ତା ସ୍ୱାମୀଙ୍କ ସହ ଦେଖା ହେଇକି। ତ ଆମର କଲେଜ ଟାଇମ୍ରେ ଇଏ ଅଙ୍କିତାଙ୍କ ସ୍ୱାମୀ ଥିଲେ। ଫାର୍ଷ୍ଟ ସ୍ୱାମୀ ନା ସେକେଣ୍ଡ ନା ଥାର୍ଡ?
ମତେ ଦେ, ମତେ ଦେ, ମତେ ଦେ।
ନାକ ଟିକେ ଛୋଟ ହେଇଯାଇଛି।
ଭିଡ଼ିଓ ପ୍ଲେ ଅଛି ନା? 50 ଟଙ୍କା, 50 ଟଙ୍କା ବ୍ୟାଗ୍ ବେପାର ଚାଲିଛି, ଯିଏ ନେଇପାରିବ। ବ୍ୟାଗ୍ ବିକୁଛନ୍ତି ଆମର କ'ଣ ତୁ ସ୍ମାଇଲ୍ କୁଇନ୍ ମାମୁନି। ଗୋଟେ ବ୍ୟାଗ୍ ମୋର, ଗୋଟେ ବ୍ୟାଗ୍ ତାର।
50 ଟଙ୍କାରେ ବ୍ୟାଗ୍।
ହଁ, 50 ଟଙ୍କା।
ପରଚେସ୍ କରିପାରିବେ।
ଶସ୍ତା, 10 ଟଙ୍କା।
No, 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 no.
10 ଟଙ୍କା, ଆଉ କ'ଣ?
ଏଇଟା ଦେଖନ୍ତୁ, ଏଇଟା ଅଛି, ଏଇଟା ବହୁତ ସଫ୍ଟ ଅଛି, ଏଇଟା ବହୁତ ସଫ୍ଟ।
ଏ ମୁଁ ସଫ୍ଟ ବୋଲି ମୋର ସବୁ ସଫ୍ଟ ଅଛି।
ଇଏ ଆମ ଅଙ୍କିତାଙ୍କ ସ୍ୱାମୀ। ଆପଣଙ୍କୁ ଯୋଉ କୁହାଯାଇଥିଲା ସଉତୁଣି, ତା ସେଇ ଯୋଉ
ଇଏ ହଉଛି ତାଙ୍କର ସ୍ୱାମୀ।
ସ୍ୱାମୀ ଆଉ ଇଏ
ଦେଢ଼ଶୁର ପଳେଇଗଲେ ଭାଇ ବୋଉ।
ଏଇ ଗୁଲ।
ଭାଇ, କୋଉଥିରେ ମେନସନ କରନି ତାକୁ।
No, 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 no.
ଓଦା ଓଦା ଓଦା, ଅବସ୍ଥା ଖରାପ। ଆମେ ଏବେ କେକ୍ କାଟି ସାରିଛୁ, ତାପରେ?
ତାପରେ ଯାଉଛୁ ଆଇନକ୍ସରେ ବସିବୁ, ଶୁଖିବୁ, ତାପରେ।
ହଁ, ମାନେ ଶୁଖିବୁ, ଅବସ୍ଥା ଖରାପ।
ଆଗରେ ଦିଟା ଯାଉଛନ୍ତି ଓଦା ହେଇ ଗପି ହଉଛି।
ଗପି ଗପିଆ ଯାଉଛନ୍ତି, ଦେଖିବା ଟିକେ ଆଗ। ଓ, ଆମେ ଏମିତି ବୁଲିଯିବା କି? ଆଚ୍ଛା, ଆଉ ସେ ଆଗରେ ଯାଉଛନ୍ତି, ଇଏ ମାଡ଼ିଗଲା, ମୁଁ ବି ଯାଉଛି ମାଡ଼ିଯିବି। ଆମେ ଚାଲିଛୁ, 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 ଚାଲିଛୁ। ହଁ, ଏଇଟା ଆମର ଡେଲି ରୋଜର ରାସ୍ତା ଥିଲା, ଏବେ ତ ନାହିଁ। ଏବେ ଆମେ ଘରେ ବସି ବସି ଖାଲି ଶୋଉଛୁ, ଆଉ କିଛି କାମ ନାହିଁ।
ଦେହ ଖରାପ କରୁଛୁ, ଓଭର ଥିଙ୍କ ହଉଛୁ, ଆନ୍ସିଏଟି ହଉଛୁ, ଚିନ୍ତା କରୁଛୁ। ସବୁ ଆସିକି ଆମଠୁ ରିଭେଞ୍ଜ ନେବେ। ଆଖିରେ ମୁଁ କାର ପୁରେଇ ଦେଇଛି, ସିଏ କା ଆଖିରେ ପୁରେଇ ଦେଇଛି, ଆମେ ସମସ୍ତଙ୍କ ଆଖିରେ ପୁରେଇ
ପୁରେଇ ଦେଇଛୁ, ସବୁ ଆମଠୁ ରିଭେଞ୍ଜ ନେବେ, ବାସ୍। ଆମେ ହିଁ ଖରାପ।
ହଁ, ଆମେ ଖରାପ, ତମେ ଭଲ, ବହୁତ ଭଲ। ତମେ ଆମ ସହିତ କିଛି କରିନ, ଆମେ ତମ ସହିତ ବହୁତ କିଛି କରିଦେଇଛୁ।
ବହୁତ କିଛି କରିଦେଇଛୁ, ଆମେ ହିଁ ଖରାପ, ବାସ୍। ତ ଆମେ ତ ଆପଣଙ୍କୁ କହିଲୁ ଆମ ବିଷୟରେ। ଘରେ ଆମେ ଏଇ ଦି ଜଣ ଯୋଉ ଯାଉଛନ୍ତି, ତାଙ୍କର ହାଲ ନାହିଁ କି ମାଲ ନାହିଁ।
No, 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 no.
ସାବାସ୍। ଟିଆରା ଭାଙ୍ଗିଯିବ, ହାଣିଦେବି ତୁମ ରାଣୀଟା।
ୟେସ୍, ଏଇ ବ୍ଲଗରେ ପକେଇଦେବି।
ସେଇ ଆଗରେ ଯୋଉଟା।
ହଁ, ଏଇଠି ଅଣ୍ଟା ହଲେଇ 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 ବର୍ଥଡେ, ମୁଁ କହୁଛି ବର୍ଥଡେ ଗାର୍ଲ।
ନାଇଁ, ଗୋଟେ ଗଲି।
ମୋ ସ୍ୱାମୀ, ମୋ କ'ଣ ତାକୁ ହଇତା, ତାପରେ ଆଉ କ'ଣ କହନ୍ତି? ସ୍ୱାମୀ କ'ଣ କହନ୍ତି? ପତି, ପତି ପରମେଶ୍ୱର।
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 ହବି, ବେବି।
ଅଣ୍ଟା ହଲେଇ ହଲେଇକା ଆଉ ଜଣେ ସ୍ତ୍ରୀ ଲୋକ ସହିତ ଯାଉଛନ୍ତି, ଧୋକା ଦଉଛନ୍ତି ସେ ମୋତେ।
ମୁଁ ଅଛି।
ୟେସ୍। ହଉ ଚାଲନ୍ତୁ, ବର୍ଷା ବହୁତ ହେଲାଣି, ମୁଁ ଆଉ ବ୍ଲଗ୍ କରିପାରିବିନି। ଆମେ ଦେଖା ହେବା ଡାଇରେକ୍ଟ ଆଇନକ୍ସରେ। ତ ଆମେ ବର୍ଷାରେ ଓଦା ହେଇ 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 ଆଇନକ୍ସରେ ଆସି ପହଞ୍ଚିଗଲୁ। ଆଇନକ୍ସ ପାଖରେ ଡୋମିନୋସ୍ରେ ଆସି ପହଞ୍ଚିଗଲୁ। ତ ବର୍ଥଡେ ଗାର୍ଲ ଆମକୁ ଏବେ ଟ୍ରିଟ୍ ଦେବା। ଆମେ ତ କେକ୍ କାଟିଥିଲୁ ତା ପାଇଁ, ସେଇ ପୁଣି ଆମକୁ ଟ୍ରିଟ୍ ଦେବ ନା। ଚାଲ ଦେଖ, ବର୍ଥଡେ ଗାର୍ଲ ପୁରା ଫଟୋ ଉଠାଇବାରେ ବିଜି ଅଛି।
ପୁଣି ଆଜି କାହାର ବର୍ଥଡେ?
ତୁଳସୀ, କ'ଣ କମେଣ୍ଟ ମାରେ। ତ ବର୍ଥଡେ ଗାର୍ଲ ପୁରା ଫଟୋ ଉଠେଇବାରେ ବିଜି। ଓ ମାଇ ଗଡ୍! ଯା ଯା, ଅର୍ଡ଼ର ଦିଅ। ଅଙ୍କିତା ଗଲା, ଅଙ୍କିତା ମାନେ ମୋ ଗବା ଗଲା ଅର୍ଡ଼ର ଦେବା ପାଇଁ। ମୋତେ ଫଟୋ ଉଠେଇବାକୁ ଡାକିଲେଣି। ହଉ ଚାଲ। କେତେ ସୁନ୍ଦର ଚିକ୍ ହେଇଛି। ବର୍ଥଡେ ଗାର୍ଲ, ଯାହାର ବର୍ଥଡେ ସେ ବହୁତ ବ୍ୟସ୍ତ ଫୋନ୍ରେ। ଭାଇ, କେତେ ଫୋନ୍ ତାକୁ ଆଟେଣ୍ଡ କରିବାକୁ ପଡ଼ୁଛି, କେତେ କଲ୍ ଆସୁଛି। ଓ ଭଗବାନ, ଭଗବାନ, କ'ଣ କରିବା? ହଉ ଚାଲନ୍ତୁ ଯିବା। ତ ଆମେ ଅର୍ଡ଼ର କରିଦେଲୁ ଟେଷ୍ଟି ଟେଷ୍ଟି ପିଜ୍ଜା ଆଉ କୋଲ୍ଡ ଡ୍ରିଙ୍କସ୍ ମାନେ ପେପ୍ସି। ବର୍ଷା ହେଉଥିଲା, ଫିର୍ ବି କ'ଣ ସରି, ପେପ୍ସି ପିଇବାର ମଜା ବହୁତ ଅଲଗା। ଚାଲନ୍ତୁ ଯିବା ଖାଇବା। ତ ଆମର ଖାନା ପିନା ସରିଗଲା, ଏବେ ଆମେ ଟିକେ ଫଟୋ ଉଠେଇ ଦେଉଛୁ ଟିକେ। ଆଚ୍ଛା, ବର୍ଥଡେ ଗାର୍ଲ, ହଁ, ବହୁତ ସୁନ୍ଦର ଦେଖାଯାଉଛ। ଓ ମାଇ ଗଡ଼୍, ତୁମେ କେତେ ସୁନ୍ଦର। ଏପଟେ ଆମର ଅଙ୍କିତା ମ୍ୟାଡ଼ାମ୍ ବି ଆସିଗଲେ। ଓ ମାଇ ଗଡ଼୍, ତୁମ କିସ୍, ହାଏ। ହଉ ହଉ, ହେଲା ହେଲା।
ତ ଏତେ ପ୍ରବଳ ବର୍ଷା ହେଲା, ଆମେ ଆଉ ଆମର ଆଉ ରହିବାଟା ସମ୍ଭବ ହେଲାନି, ଆମେ ପଳେଇ ଆସିଲୁ। ଆମେ ଏବେ ଓଲା ବୁକ୍ କରିକି ଘରକୁ ଯାଉଛୁ। ତୁଳସୀ, ମୁଁ, ଅଙ୍କିତା ଆଉ 2 ଜଣ ଜୁନିୟର ଅଛନ୍ତି। ଚାଲନ୍ତୁ ଯିବା ଘରକୁ, ଆଉ କ'ଣ କରିବା? ଏତିକି ଆଜି ପାଇଁ ଏତିକି ଥିଲା, ଏତିକି ବୁଲାବୁଲି ହେଇଗଲା ବହୁତ। ତ ରାଜମହଲ ପାଖରେ ତୁଳସୀ ଆଉ ଜୁନିୟର 2 ଜଣ ପଳେଇଲେ। ଏବେ ଆମେ ଅଙ୍କିତାର ମୋର ଯିବୁ। ମୁଁ କଳ୍ପନାଠି ଓହ୍ଲେଇ ପଡ଼ିବି। ଚାଲନ୍ତୁ ଯିବା। ବର୍ଷା ଯେହେତୁ ବର୍ଷା ବହୁତ ଜୋରେ ହେଲା, ତ ଅଙ୍କିତା ବି ଘରକୁ ପଳେଇଲା ସେପଟୁ କଳ୍ପନାରୁ, ମୁଁ ଏପଟୁ କଳ୍ପନାରୁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପାର୍ଟ 2ଟା ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯିଏ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ପାର୍ଟ 1 ଦେଖିଦିଅନ୍ତୁ। ରହୁଛି, ଧନ୍ୟବାଦ।